ସ୍ୱାଧୀନତାର 75 ବର୍ଷ ପରେ ମଧ୍ୟ ଅପହଞ୍ଚ ବିଶୁଦ୍ଧ ପାନୀୟ ଜଳ। ପାଣି ପାଇଁ ଯିବାକୁ ପଡୁଛି ଗୋଟେ କିଲୋମିଟର ବାଟ। ଫେଲ ମାରିଛି ସରକାରଙ୍କ ବସୁଧା ଯୋଜନା। ବିଭାଗୀୟ କର୍ତ୍ତୃପକ୍ଷଙ୍କ ନିଦ ଭାଙ୍ଗିବ କେବେ? ସ୍ୱାଧୀନତାର 75 ବର୍ଷ ପରେ ମଧ୍ୟ ଆଜି ବି ସାଧାରଣ ଲୋକଙ୍କ ପାଖରେ ପହଞ୍ଚି ପାରିନି ମୌଳିକ ସୁବିଧା, ଯେଉଁଥିପାଇଁ ଲୋକେ ଏବେ ବି ହଇରାଣ ହରକତ ହେଉଛନ୍ତି। ସେଥିମଧ୍ୟରୁ ହେଉଛି ବିଶୁଦ୍ଧ ପାନୀୟ ଜଳ, ଯାହା ପାଇଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି ହିନ୍ଦୋଳ ବ୍ଲକର ନବକିଶୋରପୁର ପଞ୍ଚାୟତ ଅନ୍ତର୍ଗତ ଜୁଆଙ୍ଗ ସାହି ଏବଂ କପି ସାହିରେ। ଦୀର୍ଘ ଏକ ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଏହି ଗାଁରେ ଥିବା ପୁରୁଣା ନଳକୂପଟି ଅଚଳ ହୋଇ ପଡ଼ିଥିବା ବେଳେ ଘଣ୍ଟେ ନଳକୂପ ମାଡ଼ି କସରତ କଲେ ବାହାରୁଛି ମୁନ୍ଦାଏ ଗୋଳିଆ ପାଣି। ଦୀର୍ଘ ଏକ ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଏହି ଗାଁରେ ଥିବା ପୁରୁଣା ନଳକୂପଟି ଅଚଳ ହୋଇ ପଡ଼ି ରହିଛି। ଏହା ସହିତ ଘଣ୍ଟେ ନଳକୂପ ମାରି କସରତ କଲେ ବାହାରୁଛି ମୁନ୍ଦାଏ ଗୋଳିଆ ପାଣି, ତା ସହିତ ଲୁହା ଗୁଣ୍ଡ ମିଶା ପାଣି। ଯେଉଁ ପାଣିରେ ଲୁହା ବାଲ୍ଟି କଡ଼େଇ ଗୁଡ଼ିକ କଳଙ୍କି ଲାଗି ନଷ୍ଟ ହୋଇଯାଉଛି, ତାକୁ ପିଇଲେ ଶରୀରର ଅବସ୍ଥା କ'ଣ ହେବ ଆପଣମାନେ ଚିନ୍ତା କରନ୍ତୁ। ଫଳରେ ଗ୍ରାମବାସୀମାନେ ପିଇବା ପାଣି ପାଇଁ ଦୀର୍ଘ 1 କିଲୋମିଟର ଦୂର ପଞ୍ଚାୟତ କାର୍ଯ୍ୟାଳୟକୁ ଯିବାକୁ ପଡୁଛି। ନିତ୍ୟ ବ୍ୟବହାର୍ଯ୍ୟ କାର୍ଯ୍ୟ ପାଇଁ ଅନ୍ୟ କୌଣସି ସାଧନ ନଥିବାରୁ ସେହି ପଞ୍ଚାୟତ କାର୍ଯ୍ୟାଳୟରୁ ପାଣି ବୋହି ଆଣିବାକୁ ପଡୁଛି ବୋଲି ଗ୍ରାମବାସୀମାନେ କ୍ଷୋଭ ସହ ପ୍ରକାଶ କରିଛନ୍ତି।
ପାଣି ସୁବିଧା ନାହିଁ, ଖାଇବା ପିଇବା କୋଉଠୁ ଆମେ କେମିତି ଆଣିବା ପାଣି ଖାଇବା? ପଞ୍ଚାୟତ।
କେତେ ବାଟ ହବ?
3 କିଲୋ।
3 କିଲୋମିଟର। କେତେ ଦିନ ହେଲା ନଳକୂଅରୁ ପାଣି ବାହାରୁନି?
ହେଲାଣି 4 ମାସ।
କହିଥିଲେ ଏ ବାବଦରେ କୌଣସି ବାବୁଙ୍କୁ କହିଥିଲେ?
ନା, କୁହା ହଉଥିଲା।
କେହି ଶୁଣିଲେନି?
କେହି ଶୁଣିଲେନି।
ଆଜ୍ଞା, ଆମ ନଳକୂଅ ପାଣି ଖରାପ ଟିକେ ହେଇଛି, ଆଉ ସୁବିଧା ଅସୁବିଧା ଗୋଳିଆ ପାଣି ଟିକେ ବାହାରୁଛି। ଏରା ଗାଧେଇ ପାଧେଇବାକୁ ଟିକେ ଭଲ ନାହିଁ, ଆଉ ହେଇ ଘରକୁ ନେବା ପାଇଁ ପାଣି ନାହିଁ ଟିକେ ଆଜ୍ଞା, ଆଉ ହେରା ଟିକେ ସୁବିଧା ଟିକେ କରିଦିଅନ୍ତୁ। ପାଣି ଆଣୁଛୁ ଆଉ।
କୋଉଠୁ ପାଣି ଆଣୁଛନ୍ତି?
ଏଇ ପଞ୍ଚାୟତରୁ।
ଏପରିକି ଅଙ୍ଗନବାଡି କେନ୍ଦ୍ରକୁ ଆସୁଥିବା କୋମଳମତୀ ଶିଶୁମାନଙ୍କୁ ଛାଡ଼ି ଅଙ୍ଗନବାଡି ଦିଦି ସେହି ପଞ୍ଚାୟତ କାର୍ଯ୍ୟାଳୟରୁ ହିଁ ପାଣି ବୋହି ଆଣିଲା ପରେ ରୋଷେଇ କରି ଖାଇବାକୁ ଦିଅନ୍ତି। ଅଙ୍ଗନବାଡି କେନ୍ଦ୍ର ପାଖରେ ବିପଦ ସଂକୁଳ ଅବସ୍ଥାରେ ଥିବା ପୋଖରୀଟି ନିକଟରେ ଏହି ଅବୋଧ ଛୁଆମାନଙ୍କୁ ଛାଡ଼ି ଏତେ ଦୂର ପାଣି ଆଣିଯିବା ପାଇଁ ଦିଦି ବାଧ୍ୟ ହୁଅନ୍ତି ବୋଲି ଗ୍ରାମବାସୀ ଦୁଃଖର ସହ ପ୍ରତିକ୍ରିୟା ଦେଇଛନ୍ତି।
ଆମର ଏଠି ନଳକୂଅଟା ଆଜିକା 6 ମାସ ହେଲା ଅସୁବିଧା ହେଲାଣି। ଯେତେ ଆମର ବ୍ଲକରେ ଯେଉଁ ସ୍ୱାଇଁ ବାବୁ ଅଛନ୍ତି, ଆମେ ତାକୁ ବାରମ୍ବାର ଯେତେ କହିଲେ ସୁଦ୍ଧା ବି ସେ ଶୁଣୁନାହାନ୍ତି କି ଇଏ କରୁନାହାନ୍ତି। ଆମର ଏବେ ମୁଖ୍ୟ ଜିନିଷ ହେଉଛି ଆମର ଗୋଟେ ଅଙ୍ଗନବାଡ଼ି ଅଛି, ଏଠି 20-25 ଜଣ ପିଲା ପଢ଼ୁଛନ୍ତି। ସେ ଦିଦି ସେ ପିଲାଙ୍କର ମାନେ ପାଖରେ ବି ଗୋଟେ ପୋଖରୀ ଅଛି, ସେ ପିଲାକୁ ଛାଡ଼ି ସେ ପାଣି ଆଣିନା ରୋଷେଇ କରିବେ ନା ପିଲାଙ୍କ ଦାୟିତ୍ୱ ନେବେ? ଏଇଟା ଯଦି ଆପଣଙ୍କୁ ଯଥା ଆମକୁ ଜଣାଇଲୁ।
କେତେ ବାଟରୁ ପାଣି ଆଣା?
ଆମର ହାଫ୍ କିଲୋମିଟରରୁ ଅଧିକ ବାଟରୁ ପାଣି ଆଣି ଆମେ ରୋଷେଇ କରିବାକୁ ପଡୁଛି। ଆରମ୍ଭ କଲେ ସେ କହିଲେ ସେ ସବୁ ଟୋଟାଲ ଶୁଣୁନାହାନ୍ତି।
ଆମର ଏଇଠି କୂଅ ନାହିଁ, ନଳକୂଅ ନାହିଁ। ଆମେ କୁସେ ବାଟ ଧାଉଁଛୁ, ବୁଢ଼ୀ ମଣିଷ ମାନେ ଆମେ ଗୋଡ଼ ହାତ ଖସିଲେ କେମିତି ବରଷା ହେଉଛି, ଆମେ ତ ଭାରି ହଇରାଣ ହେଉଛୁ। ଇଆଡ଼େ ଗାଧେଇବାକୁ ହଇରାଣ, ଏଇନେ ଅଦାପେ ଏଇନେ ଗାଧଉଛୁ ଯାଇକିନି ପୁଚୁରା ପାଣି ନାଳରେ। ଆଉ କ'ଣ ଆମର ସୁବିଧା ଅଛି? ଆମେ ତ ଯାହାକୁ କହିଲେ ଜମା ଶୁଣୁନାହାନ୍ତି।
କୋଉଠୁ ପାଣି ଆଣି ଖାଉଛନ୍ତି ଆପଣ?
ଏଆଡ଼େ କୁସେ ବାଟ ହେଇ ପଞ୍ଚାୟତ ଆଡ଼େ।
ପ୍ରତି ପଞ୍ଚାୟତରେ ସରପଞ୍ଚମାନେ 2 ଜଣ ଏସ୍ଆଇଏନ୍ ନିଯୁକ୍ତି ଦେଇ ନଳକୂପର ମରାମତି କରିବାର ନିୟମ ଥିଲେ ସୁଦ୍ଧା ସରପଞ୍ଚ ମହାଶୟ ସେଥିରେ ସମ୍ପୂର୍ଣ୍ଣ ଫେଲ ମାରିଛନ୍ତି। ବିଭାଗୀୟ ଯନ୍ତ୍ରୀକୁ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି ସୁଫଳ ମିଳିପାରୁନାହିଁ ବୋଲି ଗ୍ରାମବାସୀ କହିଛନ୍ତି। ତେବେ କେଉଁଦିନ ବିଭାଗୀୟ ଅଧିକାରୀଙ୍କ ନିଦ ଭାଙ୍ଗିବ ଆଉ ପ୍ରଶାସନ ସେମାନଙ୍କୁ ବିଶୁଦ୍ଧ ପାନୀୟ ଜଳ ମୁନ୍ଦାଇ ଯୋଗାଇ ଦେବେ, ସେହି ଦିନକୁ ଗ୍ରାମବାସୀମାନେ ଅପେକ୍ଷା କରି ରହିଛନ୍ତି। ହିନ୍ଦୋଳରୁ ଗୌତମ ମୁଦ୍ରୀଙ୍କ ରିପୋର୍ଟ, ମହାଭାରତ ଲାଇଭ୍।